ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ବର୍ଷର ସମସ୍ତଙ୍କର ଶୁଭେଚ୍ଛା ରହିଲା। 2024 ବିଦାୟ, ନୂଆ 2025 ଆରମ୍ଭ, welcome. ତ ସେଇ ଖୁସିରେ ସମସ୍ତଙ୍କୁ ମୁଁ ଆଶା କରୁଛି କି କାମନା କରୁଛି 2025 ଯେମିତି ସମସ୍ତଙ୍କର ଭଲ ଯାଏ। ଆପଣମାନେ ବି ଆଶୀର୍ବାଦ କରିବେ ମୋତେ, ମୋର ବି ଯେମିତି 2025 ଭଲ କଟେ। 2025କୁ, ଏଇ ସରି, 2024କୁ ଆମେ ବାଇ ବାଇ କରିବା। ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିବାର। ଆଉ ଦେଖ, ସମସ୍ତେ ଦେଖ, ଦେଖ। ଏନୁ ଉଠିକି କବାଟ ଖୋଲ, କବାଟ ଖୋଲ ଏମିତି କହିଲା ଯେ ଇଏ ଉଠିଗଲା ତା ପାଟି ଶୁଣିକି ହେଲା। ନହେଲେ ସେ ଶୀଘ୍ର ଉଠିବା ମନୁଷ୍ୟ ନୁହଁ। ଇଏ ବାପା ଖୋଲିଲା କବାଟ। କିଏ ଖୋଲିଲା? ତମେ ଖୋଲିଲ। ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର୍ କହିଦିଅ। ଏଇଆଡ଼େ ବୁଲିକି ହାପି ନ୍ୟୁ ଇୟର୍ କହିଦିଅ।
Happy birthday to you.
ସେ 2025କୁ ହାପି ବାର୍ଥଡେ ଜଣାଉଛି, ତାର ବାର୍ଥଡେ 2025।
ଦେଖ, 24ଟା ହଟିଯିବ ଏଠୁ, 5 ଆସିବ। ତାପରେ ତାର ଆଜି ଜନ୍ମଦିନ ନା କହିସୁ ନା କହିଲା ହୁଁ। ହଁ, ତୁ ଦେଖୁଥିଲୁ କଣ କହିଲା।
ତୁ ଖଟଟା ସଜାଡ଼ି ଦେ, ମୁଁ ତଳ ବିଛଣାଟା ଉଠେଇ ଦିଏ। ନମା।
Thank you.
ନମା, ମା।
ହମା।
ମା, আমার সোনা মা তুমি।
କନା।
আমার সোনা ମା।
କନା।
ଗୁଡ୍ ଗାର୍ଲ କିଏ ମା?
କମୁ।
କାଇଁ ଦେଖିଆ ଟିକେ, ନମ କର ସମସ୍ତଙ୍କୁ। ଏଇଆଡ଼େ ବୁଲିକି ଟିକେ କୁହ। ହେଇ, ତୁ ତା ପଇସାଟା କାଇଁ ନେଲୁ? ନା, ତୁ ଶୀଘ୍ର ଉଠା। ବେଡ଼ସିଟ୍ଟା ଚେଞ୍ଜ କରିଦେଇଛି, ଏଇନା ଟିକେ ସୁନ୍ଦର ଦେଖାଯାଉଛି। ବହୁତ ଦିନ ହେଲା ଚେଞ୍ଜ କରାହେଇନଥିଲା। ଏଇନା ତକିଆ ଗୁଡ଼ା ରଖିବି ଆଉ ସାଇଜ୍ କରିକି, ଯେଉଁ ତକିଆ ଖୋଲ ଗୁଡ଼ା ଚେଞ୍ଜ କରିବି, ତାପରେ ରଖିବି। ଆଉ ଯେଉଁଠି ଯାହା ରଖିବା କଥା ରଖିଦେଇଛି ସଜେଇକି। ଏଠି ତକିଆ ଗୁଡ଼ା ଅଛି, ଏଟା ଚେଞ୍ଜ କରିବି, ରଖିବି।
ଆଉ ଇସୁକୁ ଟିକେ ଦେଖ। ଆଜି ଇସୁର ମୋର ଏକା ଡ୍ରେସ୍ ଦେଖିବ। କୁଆଡ଼େ ଗଲା ମୋର? ଏଇ ଦେଖ, ଆମ ଦି ଜଣ ଆଜି ସେମିତି ଏକା ଏକା ନା ନା କହିସୁ। ଦେଖିଦେ ମୁହଁଟା, ଦେଖି ମୁହଁଟା ହେଇଠି ଅନେ। ଟିକେ ହସିଦେନି, ଟିକେ ହାପି ନ୍ୟୁ ଇୟର କହିଦେନି। କହ, ହାପି ନ୍ୟୁ ଇୟର କହ। ଇୟର ପାଟିରେ ବସୁନି ଇୟର ତାର। ହେଇ ହେଇ, ଟିକେ ଅନେଇ କହ, ହାପି ନ୍ୟୁ ଇୟର। ଟିକେ ନମ ନମ କରିଦିଅ, ନମ ନମ। ଭଲସେ ଭଲସେ ଭଲସେ। ମାନେ ସେଇଆଡ଼େ ଅନେଇକି ତୁ ଇଆଡ଼କୁ ନମ କରୁଛୁ।
ସେ ଠାକୁରଙ୍କୁ ନେଇକି ନମ କରିବ ନା ଆଉ।
ଠିଆ ଏଇଟା ଠିଆ, ଟିକେ ଟିକେ।
ଦେ, ଓହ୍ଲେଇ ପଡ଼, ଦିଦି ପୂଜା ସାରିଦଉ, ତାପରେ ଖେଳିବା।
ଆଣିକି ବାସନ ଗୁଡ଼ା ଧୋଇକି ତାପରେ ହେଲା ଠିଆ। ଆମର ସବୁ ଗୁଡ୍ ଗାର୍ଲ ଦେଖିବ, ଏଇନା ଠିଆ ହବ।
ଏଇ ନିଅ ତମ ଟୁନାକୁ ନିଅ, ତମ ଟୁନାକୁ ନିଅ।
किसी अनजान इंसान को 50 पैसा क्यों खर्च करें? ठीक है, आपने तो बिल्कुल ठीक कहा। क्या खास ठीक कहा? महंगाई का असर गरीबों पर पड़ता है। एक करोड़पति बिजनेसमैन की औलाद के लिए 50 पैसे की क्या कीमत है? क्यों क्यों? ठीक है, आपने भी हाँ।
କ'ଣ ଏଟା ଚିକେନ୍? ଚିକେନ୍ ଏଟା। ଏଇଟା କ'ଣ ହବ, ବିରିୟାନୀରେ ପଡ଼ିବ?
ହଁ।
ଆଚ୍ଛା, କେତେ ବାଟ ରୋଷେଇ, କେତେ ବାଟ ଗଲାଣି?
ଏଇଟା ଭାତ ବସିଛି ଆଉ ମଟନ୍ ଏଇ ସବୁ ରେଡ଼ି କରିକି ରଖିଛି। ଭାତ ବସିଛି, ମଟନ୍ ରେଡ଼ି କରିକି ରଖିଛି, ଚିକେନ୍ ବି ହେଇଗଲାଣି।
ମଟନ୍ କିଏ ସୌରଭ ସାର୍ ଦେଲେ?
ହଁ।
ମୋତେ ଫୋନ୍ କରିଥିଲେ ଯେ ମୁଁ କହିଲି ମୁଁ ଅଛି, ଆସିଛି ଆପାର୍ଟମେଣ୍ଟ କାମରେ। ହେଲେ ମୁଁ ଅଛି ଘର ପାଖରେ, ଦେଇ ଦେଇକି ପଳାଉଛି। ଆଉ କେତେ ଦେଇଛନ୍ତି?
ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଛ?
ହଁ, ଅଧ କିଲୋ ଖଣ୍ଡେ ଦେଇଛନ୍ତି ଆଉ ନାଇଁ?
ହଁ, ହେଇଯିବ ତମର ମୋର। ସେ ତ ମଟନ୍ ଖାଉନି, ଖାଲି ଟିକେ ତା ପାଇଁ।
ତାର ଚିକେନ୍ ବିରିୟାନୀ ହେଇଗଲା ନାଇଁ?
ହଁ।
ଆଚ୍ଛା। ଏଇଟା କ'ଣ ବିରିୟାନୀ ଭାତ ବସିଛି ନା କ'ଣ?
ହଁ।
ଭାତ ଫୁଟିଲାଣି।
ଏଇନା ବା ଚାଉଳଟା ପକେଇବି। ଚିକେନଟା ହେଇଗଲେ ତାର ବିରିୟାନୀଟା କରିବି, ତାପରେ ମୋର ମଟନ୍ ନେଇକି ପ୍ରେସର କୁକରରେ ବସେଇଦେବି। ସମସ୍ତେ ହାପି ନ୍ୟୁ ଇୟର୍ କହିଛ ନା ତମେ?
ତମେ କହୁନା।
ମୁଁ ସକାଳେ କହିଛି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସକାଳେ ମୁଁ କାଲିର ଭିଡ଼ିଓରେ କହିଛି।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଓଡ଼ିଆ କ'ଣ ପାଟିରେ ପଶୁନି? ବଙ୍ଗାଳୀ ଲୋକ ହେଇଗଲେ କି? କହୁନା ହାପି ନ୍ୟୁ ଇୟର୍, ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି।
ସେଇଆ ତମେ କହୁନା।
ତମକୁ କ'ଣ ପାଟିରେ ପଶୁନି ଓଡ଼ିଆ ନା କ'ଣ? ନହେଲେ ବଙ୍ଗଳାରେ କହିବ। ଯଦି ଓଡ଼ିଆ ନ ପାଟିରେ ପଶୁଛି, ବଙ୍ଗଳାରେ କହିଦିଅ।
ନା, ବଙ୍ଗଳାରେ।
ଏଇଟା କ'ଣ ଆଳୁ? କୋଉଥିରେ, ମଟନରେ?
ହଁ, ଆଳୁଟା ତ ଆମର ମେନ୍, ଆଉ ଆଳୁଟା ନହେଲେ ଭଲ ଲାଗିବନି।
ଆଚ୍ଛା, ହଉ। ଏଇଟା କ'ଣ ବିରିୟାନୀ ପାଇଁ ଏଇ ଯେଉଁ ପିଆଜ ଭଜା ହେଇଛି?
ହୁଁ।
ଏଟା କଞ୍ଚା ପିଆଜ?
କଞ୍ଚା ପିଆଜ ଗ୍ରାଇଣ୍ଡର କରିକି କରିଛି।
ନା, ଏଇଟା କଟା ହେଇକି ଅଛି ବା।
ଆଉ ସେଇଟା ମଟନ୍ ପାଇଁ।
ଭାତ ଏଇଟା ଆମ ଚୁଇଁ ପାଇଁ ଚିକେନ୍ କଲିଜା କଷା ହେଇକି ବାହାରିଛି, ଚୁଇଁ ଖାଇବ। ଏ ଭାତଟା ଆମ ପାଇଁ, ଏଇଟା ଆମ ବୁଢ଼ା ବୁଢ଼ୀ ଖାଇବୁ।
ଏଟାକୁ ଟିକେ ପୋଛି ଦିଅନି।
ଏଠି ମଟନ୍ କଷା ହେବ ପ୍ରେସରରେ, ମସଲା ପଇଲା।
ମସଲା, ପିଆଜ।
ପିଆଜ, ଡାଲଚିନି, ଗୋଲମରିଚ, ତେଜପତ୍ର, ଜିରା। ହଁ।
ଯାଉ ଯାଉ। ଆଗେ ତଲେ ମାଂସଟା ପକାଇବା ନା।
ତଳେ ଟିକେ ଭାତ ଦିଅ, ତା ମଝିରେ ମାଂସ ଦେବ, ତା ଉପରେ ଭାତ ଦେବ।
ତଳେ ମାଂସଟା ଦେଲେ ଲାଗିଲେ ମାଂସଟା ବି ଇଏ ହେବ। ବଡ଼ ବଡ଼ ପିସ୍ ପୁରା ତଳେ ଦେଇଦେବା। ଅଛି ଉପରେ ଦିଆହବ।
ଭାତ ସବୁ ଦିଅ ନା।
ହଁ, ବେଶୀ ହେଇଯିବ।
ସେଥିରୁ ଆଉ ଅଳ୍ପ ଦିଅ, ଖାଇବ ତ ସେ କେତେ। ଆଉ ଦଉନା, ଦବ ପଛରେ।
ପିଆଜ ଭଜା ଭଜା ଏଇଟା ତାତିଗଲାଣି। ଆଉ କ'ଣ କେଉଡ଼ା ଜଲ।
ଏଇଟା କ'ଣ?
ଏଟା ଅଛି ଯୋଉ କ'ଣ।
ଭନଗିରା।
ଏଇଟା।
ଏଇଟା ମୋତେ ବିରିୟାନୀ ପସନ୍ଦ ନୁହଁ।
ତମକୁ ପସନ୍ଦ ନହେଲେ କ'ଣ?
ଏଇଟା ମୁସଲମାନ ଖାଦ୍ୟ।
ମୁସଲମାନ ଖାଲି ମଣିଷ ନା ମୁସଲମାନ ମଣିଷ? ଆଉ କ'ଣ?
ମୋର ଚିକେନ୍ ଟିକେ କରିବ, ଝୋଳ ଟିକେ ହେଇଥିବ, ଭାତ ଉଷୁନା ଭାତ ଦୁଇଟା ହେଇଥିବ, ଖାଇଦେବ ଭିଡ଼ିକି। ସବୁ ମସଲା କାହିଁ ଦେଇଛ?
ମଟନ ରୋଷେଇ ଚାଲିଛି।
କଷା ହେଇଗଲେ ଦେଇକି।
ସାଡ଼େ ବିରିୟାନୀ ମନା ହେଉଛି। ରଜାହାର ଖାଦ୍ୟ ଆଉ କ'ଣ, ମାଗଣା ମଟନ ଆଜି ନୂଆ ବର୍ଷରେ ମିଳିଗଲା ଆଉ।
ଏତିକି ଦେବେ।
ଆଉ ତାର ଏତିକି ହେଇଯିବ। ଇଏ ହେଉଛନ୍ତି ବିରିୟାନୀ ମିସ୍ତ୍ରୀ। ଟିକେ ଦେଖିଥାନ୍ତୁ ବିରିୟାନୀ ମିସ୍ତ୍ରୀ କି। ଇଏ ଗାଉଁଲି ବିରିୟାନୀ ମିସ୍ତ୍ରୀ। ଆଜି ଯେଉଁଟା ଆଣିଥିଲି ସେଇଟା ନୁହେଁ କି ଏଟା? ଆରେ, ଗୋଟା ଗୋଟା କ'ଣ ବାହାରୁଛି?
ତା ଦେହରେ ଥାଏ।
ଆଉ କାହିଁ ତେନ୍ତଉଛ କାହିଁକି ଏଟା ଏତେ? ଏକାଥରେ କଢ଼େଇ ସେ ଧରିକି ଢାଳିବ ନା ରଖିବ ତାର?
ଥାଉ ଟିକେ ନେବୁ, ଏତେ ଦରକାର ହେଇଯିବ। ତାର ଖାଇଲା ବେଳେ ତାର ନବ ଖାଇବ।
ଚିକେନଟା ତଳେ ଦେଇଦେଲେ ଅଧିକ।
ତଲେ ଦେଲି, ଯୋଉ ବଡ଼ ବଡ଼ ଗୁଡ଼ା।
ତ ମାଂସ ସବୁ ଦେଇଦିଅ, ତା ମାଂସ ଖାନା କି?
ଇଏ ଖାଇବନି, ସେ ଖାଇବ। ହେଇଗଲା ଆଉ।
କଢ଼େଇ ଇତିହାସ ନା ରଖିଛ କାହିଁ? ସେଇଟା ଲାଗିଛି, ତାକୁ ପକେଇ ଦଉ ନା ଇଏ କରିକି ଏତିକ। ଏକା ତ ଧୋଇଦେବ କଢ଼େଇ, ସଇଲା ଗଲା। ତା ଖରିକା କ'ଣ ଲାଗି? ତାର ଖରିକା ହୁଁ।
ଏଇଟା ତା ଖରିକା। ଦିଦି, ଦିଦି ଘରେ ଥିବ? ତମେ କୋଉଠି ଥିଲ କି?
ଏଇ ବାବା, ଆଜି କ'ଣ ନୂଆ ଡ୍ରେସ୍ ପିନ୍ଧିଲାଣି? ମୁଁ କ'ଣ ପିନ୍ଧେଇଥିଲି ତାକୁ ଖୋଲିକି ଫେରେ ଏଟା ପିନ୍ଧେଇଦେଲା ତାକୁ କିଏ?
ହଁ, ପିନ୍ଧଉ ତା ଦିଦି ପିନ୍ଧେଇଥିବ। ଆଉ ଦେଖୁନୁ, ଖାଇ ଖୁଆ ସାରିକି ଏଇନା ନଷ୍ଟ କରିଦେବ।
ଇସୁ, ହାପି ନ୍ୟୁ ଇୟର କହିଦେଲୁ ଟିକେ। ଟିକେ କହିଦେ, ହାପି ନ୍ୟୁ ଇୟର କହିଦେ ଟିକେ। ହୁଁ?
ଖାଇ ଖୁଆ ସାରିକି ତାପରେ ସିନା ଇଏ କରିଦେଲେ ଭଲ ହେଇଥାନ୍ତା।
ଏଟା ମଟନ୍ ଦେଖୁନ।
ଏଟା ପୁରା ସେମିତି ଅଳ୍ପ ଟିକେ ଉପରେ ଟିକେ ଘିଅ ପକେଇବି।
କାହିଁକି ଏତେ ଘିଅ ପକଉଛ? ସେ ଖାଇବ ନ ଖାଇବ ଯଦି ଫେରେ।
ଅଳ୍ପ ପକେଇବି ଖାଲି, ସେ ଜାଣିପାରିବ ନା ଡାଲମା। ହେଇଛି ଦେଖ। ଟିକେ ଏଇଟା ଗୋଟେ ଚାପି ଦେବା କ'ଣ ଦେଇକି ରୋଲ।
ଏଇଟା ଥୋଇଦିଅ। ଏଟା ହେଲା ଦମ୍ ବିରିୟାନୀ, ଗାଉଁଲି ଦମ୍ ବିରିୟାନୀ। ହଁ, ଗୋଟେ ସହରୀ ଦମ୍ ବିରିୟାନୀ, ଗୋଟେ ଗାଉଁଲି ଦମ୍ ବିରିୟାନୀ ନାହିଁ। ଭିଡ଼ିଓ ବନ୍ଦ କରୁଛି।
ହଁ, ବିରିୟାନୀ ବିରିୟାନୀ।
ହଁ, ଦିଅ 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 ଦିଅ। ଏଠି ଖାଇଦେ, ତାପରେ କାଖ କରି ଖାଇଦେଲେ ଖାଇଦେଲେ ଖାଇଦେ, ଆଗେ ଖାଇଦେ। ହଁ, ମୁଁ ଧରିବି ବା। ହଁ, ଏଇ
ବନ୍ଦ କରିଦିଅ, ବନ୍ଦ କରିଦିଅ, ତାର ଇଚ୍ଛା ନାହିଁ।
ଦିଅ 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 ତାକୁ।
ହଉ, ଆଉ ଫୋନ୍ ଦେଖିବ କହୁଛି।
ବିରିୟାନୀ ରେଡି ହେଇଗଲା, ମାମୁନିର ରେଡି ହେଇଗଲା। ଇସୁ ଇସୁ ଏ ତଳେ ପକେଇଦେଲା। ଇସୁ ବି ବିରିୟାନୀ ଖାଇଦେଲା। ଚିକେନ କଷା ଏଇ ଖାଉଛନ୍ତି ଦୁଇ ଭଉଣୀଆଙ୍କ। ଆଉ ଆଜି ପୁରା ନୂଆ ବର୍ଷ ତାଙ୍କର। ଆଉ
ଆଉ ର ଦଉଛି।
କ'ଣ ନୂଆ ବର୍ଷ? ସେଇ ତ ବୁଧବାର 1 ତାରିଖ, ଖାଲି ମାସ ଚେଞ୍ଜ ହେଲା, ନାଁ ଚେଞ୍ଜ ହେଲା। କ'ଣ ଜାନୁଆରୀ ଆଉ ବର୍ଷ ଚେଞ୍ଜ, ଆଉ ମାସ ଚେଞ୍ଜ ହେଲା, ଡିସେମ୍ବର ଥିଲା ଜାନୁଆରୀ ହେଲା, ଆଉ ଫେର ବର୍ଷ 24 ଥିଲା 25 ହେଲା।
ଦଉଛି।
ଫରକ ଏତିକି। ଆଉ କେଉଁ ପର୍ବପର୍ବାଣୀ ପଡ଼ିଛି ନା ଏଥିରେ ଆଉ କ'ଣ ହେଉଛି ଯେ ଏତେ ଧୁମଧଡ଼କ କରିମି? ଏ ଇସୁ ଚିକେନ୍ ଖାଉଛି। ନଉନୁ ତ ଥାଳି, ନଉନୁ ତ ପାଖକୁ। କ'ଣ ଖାଉଛୁ? ଚିଙ୍ଗ କଣ୍ଟା ଚୋବଉଛି, ଲେଗ୍ ପିସ୍ ଖାଉଛି ଇସୁ। ଇସୁ ଲେଗ୍ ପିସ୍ ଖାଉଛି। କ'ଣ ଲୋ ଇସୁ ଲେଗ୍ ପିସ୍, ଲେଗ୍ ପିସ୍ଟାକୁ ପାଟିରେ ପୁରେଇକି ମୋତେ ଦେଖାଉଛି। କ'ଣ ଖାଉଛୁ ଲୋ ଧନ? ଟିକେ ମୋତେ ଅନେଇକି କହିଲୁ, କ'ଣ ଖାଉଛୁ ଲୋ? ଚିଙ୍ଗ। ଟିକେ ବାଗେଇକି କହୁନୁ, କହିଦେ ଟିକେ ବାଗେଇକି। ଏଇ ମାମୁନି ଖାଇଲା ବିରିୟାନୀ। ଚୋବଉଛି। ତାର ବିରିୟାନୀ ଫେମସ୍ ଆଉ ଫେଭରାଇଟ୍ ତାର। ଆଉ
ଆଉ
ତାର ଚିକେନ୍ ଆଉ ବିରିୟାନୀ ଦୁଇଟା ଯାକ। ଚିକେନ୍ ହେଲେ ବସିକି ଖାଇବ ଅଧଘଣ୍ଟେ ଜାଗାରେ ଘଣ୍ଟାଟେ, ଆଉ ବିରିୟାନୀ ହେଲେ ସେ ତ ରାମ୍ପି ଦେବ ଚିକେନ୍ କଣ୍ଟାକୁ ଆଉ ପୁରା ତା ହାଡ଼।
ମତେ ଗୋଟେ।
ଆମର ଆସିଲା ଭାତ, ମଟନ୍ ତରକାରୀ।
ଓହୋ, ଯୋଉ ଆଗରେ ଗୋଟେ ପଛରେ ଗୋଟେ।
ଏଠି ଭାତ ଏ ରବଇସୁ ପଡ଼ିବୁ। ଆମେ ଖାଉଛୁ ବର୍ତ୍ତମାନ। ମାମୁନି ଖାଉଛୁ, ତାର ସରିନି। ଆଉ ଏ ଆମର ଆସିଲେ।
ସେଇଟା କହିପାରୁନି କି ମାମା ଦେ ବୋଲି।
ମାମୁନିର ବିରିୟାନୀ ବଢ଼ା ହେଲା।
ଏଇଠି ସାଇଡ୍।
ହେଇଯିବନି?
ହଁ।
ଆଜି ଆଉ ରାତିରେ ଖାଇବୁ ଅଛି ବୋଲି। ବାପା କେମିତି ଶୋଇଛନ୍ତି ଗୋଟେ ସାଇଡ୍?
ବାଗ ନୁହଁ।
ହଁ।
ମଟନ୍ ବାଗ ନୁହଁ।
ହଁ, ଟେଷ୍ଟ ଲାଗିଲାନି ନା, ମଟନ ଭଳିଆ ଲାଗିଲାନି।
ଲାଗିଲାନି। ତାପରେ ଯୋଉଟା ମାଂସ, ଏତେ ମାଂସ ରାନ୍ଧିଦେଲା ବେଳକୁ ସେ ମାନେ ଏଇଟା ହାଇବ୍ରିଡ୍ ଖାସି ଗୁଡ଼ା ଇଞ୍ଜେକ୍ସନ ଦେଇ ଦେଉଛନ୍ତି, ମାଂସ ଫୁଲି ଯାଉଛି। ଓଜନ କରିଦେଲା ବେଳକୁ ଏତେ ଦେଖାଯାଉଛି, ଘରକୁ ଆଣିକି ରୋଷେଇ କରିଦେଲା ବେଳକୁ କମିଯାଉଛି, ପୁରା ଏତିକି ହେଇଯାଉଛି। ମତେ ଲାଗୁଛି ମାନେ 400 ଗ୍ରାମ ମାଂସ କମିଗଲା।
ନା, ମତେ କମିଗଲା ବୋଲି।
ନା, ଝୋଳ ଟେଷ୍ଟ ଲାଗିଲା, ମାଂସ ଭଲ ଲାଗେ। ମାଂସ ଏତେଟା ମାନେ ଆମ ଗାଁ ଖାସି ଯେମିତି
ଦେଶୀ ପିଓର ଖାସି
ଟେଷ୍ଟ ନଥିଲା ନା, କିନ୍ତୁ ମାନେ ଯେତିକି ମାଂସ ରନ୍ଧା ହେଲା ସେଇ ହିସାବରେ 2 ଜଣ ମଣିଷ 2 ଟାଇମ୍ ଖାଇବା କଥା ସଫିସିଏଣ୍ଟ, କିନ୍ତୁ ଗୋଟେ
ପିସ୍ ବଡ଼ ବଡ଼ ରଖିଲେ ଏମିତି ହୁଏ।
ମାନେ ଓଲଟା କଥା ତମର। ପିସ୍ ବଡ଼ ରଖିଲେ କ'ଣ
ଏଇ ଏ ଦେଖେ।
ମୁଁ କହୁଛି ବଡ ବଡ ପିସ୍ ରହିଲେ କଣ ହୁଏ ଶୁଣ।
ଶୁଣ, ବଡ଼ ବଡ଼ ପିସ୍ ରହିଲେ କ'ଣ ହବ, ଛୋଟ ଛୋଟ
ତୁ ଚାରିଟା ଖାଇବୁ, ତତେ ଲାଗିବ ତୁ ଖାଇନୁ।
ନା, ସେଇଟା ଭୁଲ ଧାରଣା ତମର। ସେଇଟା ଧାରଣା ଭୁଲ। ମାଂସ କମିଗଲା, ମାଂସରେ ପାଣି ଦଉଛନ୍ତି ଅଧିକ, ମାନେ ଇଞ୍ଜେକ୍ସନ ଦେଇ ଦଉଛନ୍ତି, ସେ ଫୁଲି ଯାଉଛି, ପାଣି ଇଏ ହେଇଯାଇକି ଏୟାର ନେଇଯାଉଛି। ମାଂସକୁ ରୋଷେଇ କରିଦେଲା ପରେ ଏୟାର ପଳଉଛି, ମାଂସ କମିଯାଉଛି।
ହଉ। ହଁ, ସବୁ ଶୁଅ ଶୁଅ ଶୁଅ।
ଆଚ୍ଛା, ଇସୁ, ଚି ଖାଇଛୁ? ଦେଇନୁ, ଖାଇନୁ? ଇସୁକୁ ଚି ଦେଇନା?
ହଁ, ସେ ଚିଙ୍ଗ ଖାଇଛି।
ସେ ମନା କରୁଛି।
ସେ ମଟନ ଖାଇଛି, ଖାଲି ଅଣ୍ଡା ଖାଇନି। ଆଉ ତା ବାପା ଖାଲି ମାମ ଖାଇନାହିଁ। ତା ବାପାର ମନ ଦୁଃଖ, ମାମ ଖାଇନି। ଆଉ ମୋ
ମନ ଦୁଃଖ କ'ଣ, ମାନେ ମାଂସଟା ସ୍ୱାଦ ରହିଲାନି। ଏଇଟା ଏତେ ପଇସା ଦଉଛନ୍ତି, ଜିନିଷ ଭଲ ଦଉନାହାନ୍ତି। ଆଉ ତାର ବିରିୟାନୀ ତୋର ପେଟ ପୁରିଲା?
ନା, ଦଉନ ଆଉ।
ତୋର ବଳିବ ରାତିକି ଯେତିକି ଅଛି, ବଳିବନି?
ସେ ଖାଉ ଆଗେ।
ରଖିଦବ, ଫେରେ କାଲି ଖାଇବ।
ଆରେ ବାବାରେ, ନେଇ ମାମା।
ରଖିଦେଲେ ତୁ ଆଉ ଗୁରୁବାର ମାନିବୁ?
ଟେଷ୍ଟ ହେଇନି।
ଇଏ କ'ଣ? ଏଇ ତ ଖିଆ ଛାଡ଼।
ଏମିତି ହଇରାଣ କରିବ ଏଇଖୁଣି, ଜମା ଶୋଇଦବନି।
ତ ଝିଅ ଆଜି ମୋ କତିରେ ଶୋଇବନି ଖେତା।
ଏଇ ହଗିସ୍ ଦେଲେ ଗୋଟେ ହାତ ବଢେଇକି ପିନ୍ଧେଇଦବା।
ଲାଇଟ୍ ଲିଭେଇନି, ପଳେଇ ଯାଇଛି। ଓ ମତେ ଲାଇଟ୍ ଲିଭ ଶୀଘ୍ର।
ବାବାରେ, ଓରେ ବାବାରେ, ନାଚ ନାଚ। ନାଚ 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 ନାଚ।
ମାୟା।
ମା, ନାଚ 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 ନାଚ। ଏ ବାବାରେ, ଏ ବାବାରେ।
ଭୟା ଭୟା।
ନାଚ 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 ନାଚ।
ଓରେ ବାବାରେ, ଉରେ ବାବାରେ।
ଆମେ ଆସିଗଲୁ ପୃଷ୍ଟି ଫ୍ୟାସନ୍। ଓ ହେଇ, ଦେଖିବା ଆଜି ଖୋଲା ଅଛି କି ନାହିଁ କି କ'ଣ। ଏଠି ଗୋଟେ ଦୋକାନ, ଏପଟେ ସବୁ ଇଏ, ଏଠି ସବୁ ଗଛ ନା କ'ଣ କୁହନ୍ତି, ମାନେ ଗଛ ପାଇଁ ଇଏ ଟବ୍ ହେରିକା ଆଉ ଟବ୍। ପୃଷ୍ଟି ଫ୍ୟାସନ୍ ଆସିଲେ ହିଁ ଏଇଆ, ଖାଲି ଚାରିଆଡ଼େ ଲୁଗାପଟା, ପ୍ଲେଟ୍ ସେଇଠି ଏଇଗୁଡ଼ା।
ଧନିଆ ପତ୍ର।
ହଁ। ଖୋଲା ଥିବ ବି। ବନ୍ଦ କରୁଛି। ଏ ଅନ୍ଧାର ହେଇଛି, ଦେଖାଯାଉନି। ଏଇଠି ପୂଜା ସାମଗ୍ରୀ ଦୋକାନ। ଆଉ ଏଇଠି ଗୋଟେ ସେଲୁନ୍ ତ ସାଇଡ଼ଟା। ଏଠି ତକିଆ ଦୋକାନ, ତକିଆ ମାନେ ସବୁ ତୋଳା ମଳା ଜିନିଷ। ଆଉ କ'ଣ? ତା ହାତ ଧଲୋ ବିଚାରୀଟାର, ଦେଖୁଛୁ ସେ କେମିତି ଚାଲୁଛି। ଏଠି ଗୋଟେ ମୋବାଇଲ ଦୋକାନ। ଏଠି ସବୁ ଖାଇବା ଦୋକାନ ଏଇଟା। ଏଇଟା ଆମେ ଯିବୁ ଆଉ। ଏଠି ପ୍ରିଣ୍ଟ ଦୋକାନ, ସେଟା ବି ଗୋଟେ ପ୍ରିଣ୍ଟ ଦୋକାନ।